ନାଇଁ, ଏଇଟା ତ ଗୋଟେ ନିଆରା କାର୍ଯ୍ୟକ୍ରମ, ଗୋଟେ ଦେଶାତ୍ମବୋଧ କାର୍ଯ୍ୟକ୍ରମ। ଓଡ଼ିଶାର ବୋଧେ ଗଣମାଧ୍ୟମ ଜଗତରେ ଇଏ ଗୋଟେ ଯାହାକୁ କହନ୍ତି ଏକମାତ୍ର ଓଡ଼ିଶା ଭାସ୍କର ଏଭଳି ଏକ କାର୍ଯ୍ୟକ୍ରମ କରୁଛି ଯେ ଶହୀଦ ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଉଛନ୍ତି, ଦେଶ ସୁରକ୍ଷା ଏବଂ ଅଖଣ୍ଡତା ରକ୍ଷା ପାଇଁ ଯେଉଁମାନେ ସାରା ଜୀବନକୁ ବଳି ଦେଇ, ସେମାନଙ୍କ ପରିବାରକୁ ମନେ ପକାଇବା, ସେମାନଙ୍କୁ ପରିବାରକୁ ସମ୍ମାନ ଦେବା, ସେମାନଙ୍କୁ ଆଣି ରାଜଧାନୀରେ ଜନ ପହଞ୍ଚେଇବା, ଇଏ ଗୋଟେ ନମ୍ର ପ୍ରୟାସ ନିଶ୍ଚିତ ଭାବରେ। ଏବଂ ଏ କାର୍ଯ୍ୟକ୍ରମଟି ଆମର ଦୀର୍ଘ ବର୍ଷ ହେଇ ଚାଲିଛି ଏବଂ ସମସ୍ତଙ୍କ ସହଯୋଗରେ ଚାଲିଛି। ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ଆମର ଏଇ ଯେଉଁ ପ୍ରୟାସ, ଏ ପ୍ରୟାସ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବା ଉଚିତ। କାରଣ ସେମାନେ ଯେଉଁମାନେ ଦେଶ ପାଇଁ, ଦେଶର ସୁରକ୍ଷା ପାଇଁ, ଦେଶର ଅଖଣ୍ଡତା ପାଇଁ ପ୍ରାଣବଳି ଦେଇଛନ୍ତି, ସେମାନେ ସମସ୍ତେ ଆମର ନମସ୍ୟ। ତେଣୁ ତାଙ୍କ ପରିବାରକୁ ଆମେ ସମ୍ମାନ ଜଣେଇବା। ଯଦିଓ ଆମେ ଇଏ ଯାହା ଦେଉଛୁ ସେ ଯତ୍କିଞ୍ଚିତ, କିନ୍ତୁ ତା ସତ୍ତ୍ୱେ ତାଙ୍କ ପାଇଁ ବହୁତ ସମାଜର ଅବଦାନ ଅଛି ଏବଂ ସମସ୍ତଙ୍କର ଅବଦାନ।